ଖେଳିବା ବୁଲିବା ବୟସରେ ରୋଗ ସାଜିଛି ବାଧକ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ସାଥ ଦେଉନି ଶରୀର। ଏଭଳି ଜଟିଳ ସମସ୍ୟାରେ ଛଟପଟ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ମାରୁଟିକର ଗାଁର ଗଣେଶ ଦଳେଇ। ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ସେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ପାଠ ପଢ଼ିବାକୁ ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଶାରୀରିକ ଅକ୍ଷମତା କାରଣରୁ ସେ ସ୍କୁଲ ଯାଇପାରୁନାହାନ୍ତି। ଫଳରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଗଣେଶ।
ମୋ ନାଁ ଗଣେଶ ଦଳେଇ। ମୁଁ ନବମ କ୍ଲାସରେ ପାଠ ପଢ଼ୁଛି। ଆଉ ମୁଁ ସ୍କୁଲକୁ ଯାଇ ଆସିପାରୁନାହିଁ। ମୁଁ ଏ ରୋଗ ପାଇଁ ମୁଁ କୁଆଡ଼େ ଯାଇ ସ୍କୁଲ ଚାହିଁଲେ ବି ମୁଁ ଯାଇପାରୁନାହିଁ। ସରକାରକୁ ଅନୁରୋଧ କରୁଛି, ମୋତେ ଗୋଟେ ସାଇକେଲ ଦେଲେ ମୁଁ ଯାଇକି ପାଠ ପଢ଼ିକି ଭଲ ଲୋକ ହୁଅନ୍ତି।
ପାଠ ପଢ଼ି ଭଲ ମଣିଷ ହେବାର ଇଚ୍ଛା ରହିଛି। ଗାଁ ଓ ପରିବାରର ନାମ ଉଜ୍ଜଳ କରିବାକୁ ଚାହୁଁଥିଲେ ବି ସବୁ ଇଚ୍ଛା ଆଗରେ କଳା ପାହାଡ଼ ପରି ଛିଡ଼ା ହୋଇଛି ଶାରୀରିକ ଅକ୍ଷମତା। ଏବେ ସ୍କୁଲ ଯାଇନପାରି ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଦିବ୍ୟାଙ୍ଗ ଗଣେଶ। ଘର ଅଗଣାରେ ଗୁରୁଣ୍ଡି ଗୁରୁଣ୍ଡି ଚଳପ୍ରଚଳ ହେଉଥିଲେ ମଧ୍ୟ ସ୍କୁଲ ଯିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ।
ପାଞ୍ଚଟା ଝିଅର ଗୋଟେ ବିକଳାଙ୍ଗ ପୁଅ। ଆମେ ମୂଲିଆ ମଜୁରିଆ ଲୋକ, ମୂଲିଆ ମଜୁରିଆ ଲୋକ। ମୁଁ ଖଟିଲେ ଖାଇମୁ, ନ ଖଟିଲେ ଉପାସ ରହିମୁ। ସେ ଛୁଆ ଘୁଷୁରି ଘୁଷୁରି ଗଲାବେଳେ ଆମେ ବାପା ମା କୁଆଡ଼େ ମୂଲ ଦୁଃଖ ନାଗିଆ ନାଗି ଯାଇଥିମୁ। ସେ ଛୁଆକୁ ଦେଖିଲେ ଆମ ମନ ସମ୍ଭାଳି ହେଉନି, ତାକୁ ଆଣିକି ସେ ପିଣ୍ଡାଟାରେ ବସେଇଥିମୁ।
ଦିବ୍ୟାଙ୍ଗ ପୁଅ ପାଇଁ ଇଲେକ୍ଟ୍ରିକାଲ ହ୍ୱିଲ୍ ଚେୟାର କିଣିବାକୁ ଦିନମଜୁରିଆ ପ୍ରକାଶ ଦଳେଇଙ୍କ ନିକଟରେ ସାମର୍ଥ୍ୟ ନାହିଁ। ପ୍ରଶାସନ ପକ୍ଷରୁ ହ୍ୱିଲ୍ ଚେୟାର କିମ୍ବା ଟ୍ରାଇ ସାଇକେଲଟିଏ ଦେବାକୁ ଆକୁଳ ନିବେଦନ କରିଛନ୍ତି ଗଣେଶଙ୍କ ବାପା ମା।
ସେ ବିକଳା ପୁଅଟି ଚାଲି ପାରୁନାହିଁ କି ବୁଲି ପାରୁନାହିଁ କି ପାଠ ପଢ଼ି ପାରୁନାହିଁ। ତଳେ ରହିକି ଘୁଷୁରୁଛି, ମାଟି ଗୋବର ହେଉଛି। ଡାକ୍ତରକୁ ପଚାରନ, ଡାକ୍ତର କହିଲେ ଯିଏ ଜନ୍ମ ଦେଇଛି ସିଏ ତାଙ୍କର ଯାହା ଯାହା କରିବେ, ଆମର ହାତର କଥା ନୁହଁ। ତଳେ ଘୁଷୁରିକି ଖେଳୁଛି, ଖେଳିକି ଧୂଳି ମାଟି ହେଉଛି ଆଉ କୋତରା ହେଉଛନ୍ତି। ଆଉ ସେଇଥିପାଇଁ ହାତ ଯୋଡ଼ି କହୁଛି, ମୋତେ ଗାଡ଼ିଟେ ଦେଲେ ମୋ ପିଲା ନିଜେ ଯାଇପାରିବ।
ପେଟେଇକି ଚାଲୁଛି, ମନ ଟକଟକ ହେଉଛି। ଛୁଆଙ୍କୁ ଦେଖିଲା ବେଳକୁ, ଖେଳୁଛନ୍ତି ଛୁଆ, ତା ମନ ସମ୍ଭାଳି ହେଉନି। ସେ ଘୁଷୁରିକି ଯାଇକି ପେଟ ଫେଟ ଗୋଡ଼ ହାତ ବାଧା ହେଉଛି।
ପରିବାରରେ ଗଣେଶ ହେଉଛନ୍ତି ଏକମାତ୍ର ପୁଅ। ତାଙ୍କର ପାଞ୍ଚ ଭଉଣୀ ରହିଛନ୍ତି। ଗଣେଶଙ୍କ ଦୁଃଖର କାହାଣୀ ଶୁଣିବା ପରେ ଦାନଗଦି ବିଡ଼ିଓ କହିଛନ୍ତି, ଗଣେଶଙ୍କ ପାଇଁ ଜିଲ୍ଲାପାଳଙ୍କୁ ଲେଖାଯାଇଛି।
ଗଣେଶ ଦଳେଇ, ତାଙ୍କୁ ତାଙ୍କ ପିତାଙ୍କୁ 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଇଛି। ବାଣୀଶ୍ରୀ ସ୍କଲାରସିପ୍ ମଧ୍ୟ ସେ ଛୁଆଟି ପାଉଛି। ଭତ୍ତା 700 ଟଙ୍କା ସେ ମଧ୍ୟ ସେ ପାଉଛି ଏବଂ ରାସନ ମଧ୍ୟ ସେ ପାଉଛି। ଆଉ ତାକୁ ହ୍ୱିଲ୍ ଚେୟାର ଆମେ ଯେତେବେଳେ ଅଫର୍ କରିଥିଲୁ, ସେ ଇଲେକ୍ଟ୍ରିକାଲ ହ୍ୱିଲ୍ ଚେୟାରର ଡିମାଣ୍ଡ କରିଥିଲେ, କିନ୍ତୁ ଆମେ ସେଇଟାକୁ ହାୟର ଅଥରିଟିସ୍କୁ ଜଣାଇ ଦେଇଛୁ। ଯେତେବେଳେ କିଛି କ୍ଲାରିଫିକେସନ୍ ଆସିଯିବ, ଆମେ ସେ ସୁବିଧା ମଧ୍ୟ ସେ ପିଲାକୁ ଦେବାକୁ ଚେଷ୍ଟା କରିବୁ।
ଦିବ୍ୟାଙ୍ଗ ଗଣେଶଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତାର ହାତ ବଢ଼ାଇବା ପାଇଁ ଦାବି ହୋଇଛି।
ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଶାରୀରିକ ଅକ୍ଷମତା ସାଜିଛି ବାଧକ। ସ୍କୁଲ ଯାଇନପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛି ଦିବ୍ୟାଙ୍ଗ ଗଣେଶ। ତେବେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଦିବ୍ୟାଙ୍ଗ ଗଣେଶ ଭଲ ମଣିଷ ହୋଇପାରନ୍ତା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।